ରିଲାଏନ୍ସ ଜିଓ ତାହାର ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ଅଫର୍ ନେଇ ଆସିଥାଏ। ଏମିତିକି ପୂଜା ପର୍ବ ସମୟରେ ମଧ୍ୟ ରିଲାଏନ୍ସ ଜିଓ ବି ବଢ଼ିଆ ବଢ଼ିଆ ଅଫର୍ ଦେବା ସହିତ ଗ୍ରାହକଙ୍କୁ ଫ୍ରି ଡାଟାର ମଧ୍ୟ ମୌକା ବି ଦେଇଥାଏ। ଠିକ୍ ସେମିତି ଏବେ ରିପବ୍ଲିକ୍ ଡେ ଉପଲକ୍ଷେ ରିଲାଏନ୍ସ ଜିଓ ଏକ ଶସ୍ତାବାଲା ପ୍ଲାନ୍ ଲଞ୍ଚ କରିଛି, ଯାହା ମଧ୍ୟ ଆପଣ ଏହାକୁ ରିଚାର୍ଜ କରିବା ସହ ଏ ଅଫର୍ ବିଷୟରେ ବି ଜାଣିନେବା ଜରୁରୀ, ଯଦି ଆପଣ ଜଣେ ରିଲାଏନ୍ସ ଜିଓ ୟୁଜର୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅଫର୍ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଏଥିପାଇଁ ଆପଣ jio.com site visit କରିପାରିବେ। ତାପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ମୋବାଇଲ ଅପସନ୍କୁ ଆସିକି ପ୍ରିପେଡ୍ ପ୍ଲାନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପୂର୍ବରୁ ଏକ ପ୍ଲାନ୍ ରହିଛି, ଯାହାକି 666 ଟଙ୍କାରେ 84 ଦିନର ଭ୍ୟାଲିଡ଼ିଟି ଆପଣଙ୍କୁ ମିଳୁଛି। ହେଲେ ଇଏ ପୁରୁଣା ପ୍ଲାନ୍ ରହିଥିବା ବେଳେ ଏବେ ନୂଆ ପ୍ଲାନ୍ ଦେଖନ୍ତୁ। ଉପରେ ଆପଣ ସ୍କ୍ରୋଲ୍ କରନ୍ତୁ, ଦେଖନ୍ତୁ ଉପରେ ଆପଣଙ୍କୁ ମିଳିଯିବ ଭ୍ୟାଲୁ। ତେବେ ଆପଣ କ'ଣ କରିବେ? ଏ ଭ୍ୟାଲୁ ଉପରେ କ୍ଲିକ୍ କରନ୍ତୁ, ଯାହାକି ଏକ ନୂଆ ପ୍ଲାନ୍ ରହିଛି 395 ଟଙ୍କା। ତେବେ ଯଦି ଆପଣ ଏଇ 395 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କୁ 84 ଦିନର ଭ୍ୟାଲିଡ଼ିଟି ମିଳିଯିବ, ଯାହାକି ଇଏ ରିପବ୍ଲିକ୍ ଡେ ଉପଲକ୍ଷେ ନୂଆ ପ୍ଲାନ୍। ଆଉ ଏହା ଛଡ଼ା ଏ 84 ଦିନର ଭ୍ୟାଲିଡ଼ିଟି ସହିତ ଆପଣଙ୍କୁ ମୋଟ ଉପରେ 6 ଜିବିର ଡାଟା ମିଳୁଛି। ତେବେ ଆପଣ ଏଇ 6 ଜିବିକୁ ଗୋଟିଏ ଦିନରେ ୟୁଜ୍ କରିପାରିବେ କିମ୍ବା ଟିକେ ଟିକେ ୟୁଜ୍ କରି ଆପଣ 84 ଦିନ ପର୍ଯ୍ୟନ୍ତ ନେଇପାରିବେ। ତେବେ ଯେଉଁମାନଙ୍କୁ ପ୍ରତିଦିନ ଅଧିକ ଡାଟା ଜରୁରୀ ନାହିଁ, ସେମାନେ ଅଳ୍ପ ୟୁଜ୍ କରୁଛନ୍ତି, ଏହି ପ୍ଲାନ୍କୁ ନେଇପାରିବେ। ଏହାଛଡ଼ା ଏହି ପ୍ଲାନ୍ରେ ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ମଧ୍ୟ ମିଳୁଛି ଆଉ ତା ସହିତ 1000 SMS ବି ମଧ୍ୟ ମିଳୁଛି। ତେବେ ମୋଟ ଉପରେ କହିବାକୁ ଗଲେ 395 ଟଙ୍କାରେ 84 ଦିନର ଭ୍ୟାଲିଡ଼ିଟି ମଧ୍ୟ ଆପଣ ପାଇଯାଉଛନ୍ତି। ଖାଲି ସେତିକି ନୁହେଁ, ଏହାଛଡ଼ା ଆପଣଙ୍କୁ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି, ଜିଓ କ୍ଲାଉଡ଼ର ସବସ୍କ୍ରିପସନ୍ ମଧ୍ୟ ଫ୍ରିରେ ମିଳୁଛି। ତେବେ ଏଇ ଥିଲା ଯାହାକି ରିପବ୍ଲିକ୍ ଡେ ଉପଲକ୍ଷେ ରିଲାଏନ୍ସ ଜିଓର ନୂଆ ପ୍ଲାନ୍, ଆପଣଙ୍କୁ ମିଳୁଛି 6 ଜିବି ଡାଟା ସହ 395 ଟଙ୍କାରେ 84 ଦିନର ଭ୍ୟାଲିଡ଼ିଟି। ତେବେ ଆପଣମାନେ ଜିଓର କେତେ ଟଙ୍କା ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।